ସମବେତ ବିଧାୟକ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ପ୍ରତିଜ୍ଞାବଦ୍ଧ ହବା। ଆଗାମୀ ବର୍ଷ ଯେତେବେଳେ ଏଠି ଆମେ 83ତମ ଶହୀଦ ସ୍ମୃତି ଦିବସ ପାଳନ କରୁଥିବା, ସେତେବେଳେ କୌଣସି ସଂଗ୍ରାମୀ ପରିବାର ଯେମିତି ଅବହେଳିତ ହେଇକି ନଥିବେ, ସଂଗ୍ରାମୀ ପରିବାର ଯେମିତି ଯଥୋଚିତ ସମ୍ମାନ ପାଇପାରୁଥିବେ। ତେବେ ଯାଇକି ସେ ଶହୀଦ ମାନଙ୍କ ପ୍ରତି, ସେ ଦିବଙ୍ଗତ ଆତ୍ମା ମାନଙ୍କ ପ୍ରତି, ସେ 29 ଜଣ ହୁଅନ୍ତୁ ବା ଭାରତ ବର୍ଷର ପ୍ରଥମ ମହିଳା ଶହୀଦ ବଡ଼ି ବେୱା ହୁଅନ୍ତୁ କି 14 ବର୍ଷର ବାଳକ ବିଜୁଳି ହେଉ କି 56 ଜଣ ଯେଉଁମାନେ ରକ୍ତ ବୁହେଇ ଦେଇଥିଲେ ମାଟିରେ, ଦ୍ୱିତୀୟ ଜାଲିଆନାୱାଲାବାଗର କଥା କୁହାଯାଏ। ମୋର ବ୍ୟକ୍ତିଗତ ମତ, ଇଏ ଇତିହାସ, ଇଏ ଐତିହ୍ୟ ଜାଲିଆନାୱାଲାବାଗଠୁ ଢେର ନିଆରା ଆଜ୍ଞା, ଢେର ଦୂରରେ। ଇଏ ହେଉଛି ପ୍ରଥମ ଇରମ ଏବଂ ଶେଷ ଇରମ। କାହିଁକି କହିବି, ଜାଲିଆନାୱାଲାବାଗରେ ଯେତେବେଳେ ଜେନେରାଲ ଡାୟର ଫାୟାର କରିବାକୁ ଆସିଥିଲେ, ଯୋଉମାନେ ଉପବେଶ, ଯୋଉ ସାଧାରଣ ଲୋକ ସମବେତ ଥିଲେ, ସେମାନେ ଜାଣିନଥିଲେ ତାଙ୍କ ଉପରେ ଗୁଳି ଚାଳନା କରାଯିବ। କିନ୍ତୁ ଏ ଅଞ୍ଚଳରେ ଯୋଉଦିନ ସେପ୍ଟେମ୍ବର 28 ତାରିଖ 1942 ମସିହା ଇଏ ମେଲଣ ପଡିଆରେ ଯେତେ ଜଣ ଲୋକ ସମବେତ ହେଇଥିଲେ, ସ୍ୱାଧୀନ ବାଞ୍ଛାନିଧି ଚକଲାର ସମସ୍ତ ସ୍ୱାଧୀନ ଅଧିବାସୀ ମାନେ ସମବେତ ହେଇଥିଲେ, ସେମାନେ ଜାଣିଥିଲେ ଡିଏସପି କୁଞ୍ଜ ବିହାରୀ ଆସୁଛନ୍ତି, ଆମ ଉପରେ ଗୁଳି ଚଳେଇବେ। କିନ୍ତୁ ସେମାନେ ଭୟଭୀତ ହେଇକି ଯାଇନଥିଲେ, ଗୁଳି ଖାଇବା ପାଇଁ ପ୍ରସ୍ତୁତ ଥିଲେ। ତେଣୁ ପ୍ରଥମରୁ ଯୋଉ କଥା ମୁଁ କହୁଛି, ଇଏ ନଦୀ ଘେର ଅଞ୍ଚଳ ଭିତରେ, ଏ ମଳିମୁଣ୍ଡିଆ ଅଧିବାସୀ ମାନଙ୍କ ଭିତରେ ଏତେ ସାହସ କେମିତି ଆସିଲା ଯେ ଇଂରେଜ ମାନଙ୍କର ଗୁଳିକୁ ମଧ୍ୟ ଛାତି ପତେଇ ସହି ନେବାର ଦକ୍ଷତା ଥିଲା ଏବଂ ତାହା ହିଁ ଏ ଇରମ ଗୁଳିକାଣ୍ଡକୁ ସମଗ୍ର ଭାରତ ବର୍ଷରେ ଯେତେ ଗୁଳିକାଣ୍ଡ ହେଇଛି ତାଠାରୁ ବିଭେଦ କରୁଛି, ତାଠାରୁ ସ୍ୱତନ୍ତ୍ର କରୁଛି। ତେଣୁ
ଆଶୀର୍ବାଦ ସୁଖ ସହସ୍ର ଶାନ୍ତିରସ୍ତୁ ତିଳତର୍ପଣ କାମ ଶୁକ୍ଲମସ୍ତୁ ଶୁଭାନି ଭବନ୍ତୁ ଶୁଭାନି ଭବ ନାନା ନିବସାୟାଂ ନାନା ନିନାମ ଧେୟସଂ ତସ୍ୟ ତିଳତର୍ପଣ ସ୍ୱସ୍ତି।
ରାଜୁ ମାଳିକ, କୃପା ସିନ୍ଧୁ ବେହେରା, କୃପା ସିନ୍ଧୁ ବେହେରା, କୃପା ସିନ୍ଧୁ ବେହେରା।
କଲେଜ ଛକ ତ ପାଗଳ କରି କଲେଜ ଛକ ପୁରା।